କଟକରେ ବନ୍ଧା ନବୀନଙ୍କ ଜୀବନ। ଏସ୍ସିବିରୁ ତାଳଦଣ୍ଡା କେନାଲ ସବୁଠି ରୂପାନ୍ତରଣ ଛିଟା। ସିଲଭର ସିଟିରେ ସବୁଠୁ ଅଧିକ ରୂପାନ୍ତରଣ ରେକର୍ଡ ବିଜୟ ସହ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେବାକୁ 5ଟି ଅଧ୍ୟକ୍ଷଙ୍କ ଆହ୍ୱାନ। ସହରାଞ୍ଚଳ ଲୋକ ବି ପାଇବେ ବିଏସ୍କେୱାଇ ନବୀନ କାର୍ଡ, ସାମିଲ ହେବେ ସରକାରୀ କର୍ମଚାରୀ। ନୂଆ ଓ କାର୍ଯ୍ୟକ୍ରମରେ ଦେଲେ ସଫଳତାର ମନ୍ତ୍ର। ଗୋଟିଏ ଭୁଲ ନିଷ୍ପତ୍ତି, ଛାରଖାର ଦୁଇ ପରିବାର। ହାଇଟେକ୍ ହସ୍ପିଟାଲ ବିସ୍ଫୋରଣ ଘଟଣା କେମିତି ହେଲା ଏତେ ବଡ଼ ଗଡ଼ବଡ଼? ଏଡିସିପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ କରିବ ତଦନ୍ତ। ଅପରାଧିକ କାର୍ଯ୍ୟକଳାପ ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ, ଡିସିପିଙ୍କ ସୂଚନା। ଆବଶ୍ୟକ ପଡ଼ିଲେ ହେବ ଡିଏନ୍ଏ ଟେଷ୍ଟ, ମୃତଦେହର ଭିସେରା ସଂଗ୍ରହ। ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କ ହାର ବୃଦ୍ଧି। ମୋଟ ଭୋଟରଙ୍କ ସଂଖ୍ୟା 3 କୋଟି 32 ଲକ୍ଷରୁ ଅଧିକ। ତୃତୀୟ ଲିଙ୍ଗୀ ଭୋଟର 3380 ଜଣ। ବଢ଼ୁଛି ଯୁବ ଭୋଟରଙ୍କ ସଂଖ୍ୟା। ତାଲିକାରେ ଯୋଡ଼ି ହେଲେ 12,97,954 ଜଣ ନୂଆ ମତଦାତା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ବାଦ୍ ପଡ଼ିଛନ୍ତି 7 ଲକ୍ଷରୁ ଅଧିକ। ଶ୍ରୀକ୍ଷେତ୍ରରେ ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ, ମନ୍ତ୍ରଧ୍ୱନିରେ ଗୁଞ୍ଜରିବ ଚତୁର୍ଦିଗ। 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ପବିତ୍ର ମାଟିରେ ପଡ଼ିବ ଲକ୍ଷାଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ପାଦ। 11 ସୁଦ୍ଧା ସରିବ କାର୍ଯ୍ୟ, 14 ସୁଦ୍ଧା ନିଜ ହାତକୁ ନେବ ପ୍ରଶାସନ। ଶୃଙ୍ଖଳିତ ସମାପନ ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ଦଳ ବିରୋଧୀ କାମ କଲେ ନିସ୍ତାର ନାହିଁ। ସମ୍ବଲପୁର ଜିଲ୍ଲା ବିଜେଡି ଉପଦେଷ୍ଟା ପ୍ରମୋଦ ରଥ ଦଳରୁ ବହିଷ୍କୃତ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୂଚନା। ଗତକାଲି ସମ୍ବଲପୁରରେ ବସିଥିଲା ବୈଠକ। ପ୍ରମୋଦଙ୍କ ବିରୋଧରେ ମିଳିଥିଲା ଦଳ ବିରୋଧୀ କାମର ପ୍ରମାଣ। ବିଶୃଙ୍ଖଳିତ ହେଲେ ବରଦାସ୍ତ କରାଯିବନି କହିଲେ ସାଂସଦ ମାନସ ମଙ୍ଗରାଜ। ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। ହିଟ୍ ଆଣ୍ଡ ରନ୍ କଳା ଆଇନ ପ୍ରତ୍ୟାହାର ଦାବିରେ ତେଜୁଛି ଆନ୍ଦୋଳନ। ଅଧା ବାଟରେ ଅଟକିଛନ୍ତି ଆନ୍ତରାଜ୍ୟ ପରିବହନ ଚାଳକ। 48 ଘଣ୍ଟାରେ ମାଲିକଙ୍କୁ ଚାବି ଧରାଇବାକୁ ନିଷ୍ପତ୍ତି। ଓଡ଼ିଶାରେ ପଡ଼ିଲାଣି ପ୍ରଭାବ। 2 ଦିନ ପରେ ସ୍ଥିତି ହେବ ଗମ୍ଭୀର। 7ରେ ଭୁବନେଶ୍ୱରରେ ଡ୍ରାଇଭର ମହାସଂଘର ବୈଠକ। ଟି20 ବିଶ୍ୱକପ୍ ପାଇଁ ଆଇସିସିର ସୂଚୀ ଘୋଷଣା। ଜୁନ୍ 1ରୁ ମ୍ୟାଚ୍ ଆରମ୍ଭ। ମୁହାଁମୁହିଁ ହେବେ ଆମେରିକା କାନାଡା। ଜୁନ୍ 9ରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ ମ୍ୟାଚ୍। 5ରେ ଆୟାରଲାଣ୍ଡ ବିପକ୍ଷରେ ଭାରତର ଅଭିଯାନ ଆରମ୍ଭ। ଏଥର ଆମେରିକା ୱେଷ୍ଟଇଣ୍ଡିଜ୍ରେ ହେବ ଟି20 ବିଶ୍ୱକପ୍।